ହିନ୍ଦୋଳର ଗୌରବ ସୁନା ଝିଅ ତପସ୍ୱିନୀଙ୍କୁ ଶୁଭେଚ୍ଛା ଜଣାଇଲେ ବିଧାୟିକା। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ହିନ୍ଦୋଳ ବ୍ଲକର ସୁନା ଝିଅ ତପସ୍ୱିନୀ ନାୟକ ଓଏସ୍ଙ୍କ ପାଇଁ ଆଜି ସାରା ହିନ୍ଦୋଳ ଗର୍ବିତ ବୋଲି କହିଛନ୍ତି ହିନ୍ଦୋଳର ପ୍ରିୟ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ। ତପସ୍ୱିନୀ ଓଡ଼ିଶା ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ହିନ୍ଦୋଳ ବ୍ଲକ ଗାଲପଡ଼ା ପଞ୍ଚାୟତବାସୀ ସ୍ୱର୍ଗତ ଅବସରପ୍ରାପ୍ତ ଏବିଓ ତଥା ପ୍ରଧାନ ଶିକ୍ଷକ ସ୍ୱର୍ଗତ ଭାଗୀରଥୀ ନାୟକଙ୍କ ଝିଅ କୁମାରୀ ତପସ୍ୱିନୀ ନାୟକ ପ୍ରଥମେ ସରାଙ୍ଗସ୍ଥିତ ଜବାହର ନବୋଦୟ ସ୍କୁଲରେ କୃତିତ୍ୱର ସହ ଦଶମ ପାସ୍ କରି ଢେଙ୍କାନାଳ ସ୍ୱୟଂଶାସିତ କଲେଜରେ ଯୁକ୍ତ 2 ଏବଂ ଢେଙ୍କାନାଳ ସରକାରୀ ମହିଳା ମହାବିଦ୍ୟାଳୟରେ ଯୁକ୍ତ 3 କୃତିତ୍ୱର ସହ ପାସ୍ କରିବା ପରେ ଓଡ଼ିଶା ପ୍ରଶାସନିକ ସେବା ଓଏସ୍ ପାଇଁ କଠିନ ପରିଶ୍ରମ କରି ପରୀକ୍ଷା ଦେଇଥିଲେ ଏବଂ ସମସ୍ତ ସୋପାନରେ ପାସ୍ ପରେ ମୌଖିକ ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇ ସାରା ଓଡ଼ିଶାରେ 285 ର୍ୟାଙ୍କ ରଖିଛନ୍ତି। ନିଜର କଠିନ ଅଧ୍ୟବସାୟ ଓ ପରିଶ୍ରମ ଫଳ ପାଇଥିବା ତପସ୍ୱିନୀ ନିଜ ପିତାମାତା ଏବଂ ସମସ୍ତ ଶିକ୍ଷକ ଗୁରୁଜନମାନଙ୍କୁ ସବୁ ଶ୍ରେୟ ଦେଇଛନ୍ତି। ତପସ୍ୱିନୀ ନାୟକ କୃତିତ୍ୱ ପାଇଁ ହିନ୍ଦୋଳର ମାନ୍ୟବର ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ତପସ୍ୱିନୀଙ୍କୁ ତାଙ୍କ ବାସଭବନରେ ଯାଇ ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ଉତ୍ତରୋତ୍ତର ଉଜ୍ଜଳ ଭବିଷ୍ୟତ ପାଇଁ ଆଶୀର୍ବାଦ କରି କହିଛନ୍ତି, ହିନ୍ଦୋଳ ମାଟିର ସୁନା ଝିଅ ତପସ୍ୱିନୀଙ୍କ ପାଇଁ ଆମେ ସମସ୍ତେ ଗର୍ବିତ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ସେ ପ୍ରେରଣାର ମାର୍ଗଦର୍ଶକ। ଏଥିସହ ସାରା ହିନ୍ଦୋଳର ଶୁଭେଚ୍ଛାର ବାର୍ତ୍ତା ଛୁଟି ଆସିବା ସହ ହିନ୍ଦୋଳ ଉପଖଣ୍ଡରେ ତପସ୍ୱିନୀଙ୍କ କୃତିତ୍ୱ ପାଇଁ ଆନନ୍ଦର ଲହରୀ ଖେଳିଯାଇଛି। ଢେଙ୍କାନାଳ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।